ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର ସବୁବେଳେ ସାଧାରଣ ଲୋକ, ଗରିବ ଲୋକଙ୍କୁ ଠକିଛନ୍ତି। ଆପଣ ଦେଖିବେ, ଅତୀତରେ ଯେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଉଥିଲା, ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ତାକୁ ବନ୍ଦ କରିଦିଆଗଲା। ନିତ୍ୟ ବ୍ୟବହାର୍ଯ୍ୟ ଦରର ଆକାଶ ଛୁଆଁ ହେଇଗଲା ଏବଂ କରୋନା ସମୟରେ ସେମାନେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 10 କିଲୋ ଚାଉଳ ପାଉଥିଲେ ଲୋକ, ଗୋଟିଏ ଦିଆଯାଉଥିଲା ରେସନ କାର୍ଡ଼ ଆଧାରରେ 5 କିଲୋ ପର ହେଡ଼୍, ଆଉ ଗୋଟେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ, ତାକୁ ମଧ୍ୟ ବନ୍ଦ କରି 5 କିଲୋ ଲେଖା କରିଦେଲେ। ଏବଂ ଏବେ ଯେହେତୁ ନିର୍ବାଚନ ଆସିଛି, ପୁଣି ଗୋଟେ ଭେଳିକି କରିଛନ୍ତି, ଏଟା ଏକ୍ସଟେନସନ୍ କରିଦେଇଛନ୍ତି। ସେଇଟା ସେଥିରେ କିଛି ନୂଆ କଥା ନାହିଁ। ସେଇଟା ଯେଉଁ ଟାଇମ୍ ଲାଇନ୍ ଦେଇଥିଲେ, ତାକୁ ନିର୍ବାଚନକୁ ଆଖି ଆଗରେ ରଖି ତାକୁ ଘୁଞ୍ଚେଇ ଦେଇଛନ୍ତି। କିନ୍ତୁ ଆମର ପ୍ରଶ୍ନ ହେଉଛି, ଏଇଟା ଘୁଞ୍ଚେଇ ଦେବ ଭଲ କଥା, କିଛି କଥା ନାହିଁ, ଯେତେ ସମୟ ଅଧିକା କରି ଦିଆଯିବ ଲୋକଙ୍କୁ, ଗରିବ ଲୋକ ପାଇବେ। କିନ୍ତୁ ଯେଉଁ 5 କିଲୋ ଚାଉଳ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦିଆଯାଉଥିଲା, ତାକୁ କାହିଁକି ବନ୍ଦ କରିଦେଲ? ସେ ଉତ୍ତର ଭାରତୀୟ ଜନତା ପାର୍ଟିର ସରକାର ବା କେନ୍ଦ୍ର ସରକାର ରଖିବା ଉଚିତ। ଓଡ଼ିଶା ସବୁବେଳେ ପ୍ରସ୍ତାବ ଦେଇଛି କେନ୍ଦ୍ର ସରକାରଙ୍କ ପାଖରେ, ଆମର ଯାହା ଦାବି ଅଛି ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ମାଧ୍ୟମରେ ଏବଂ ବିଭିନ୍ନ ଫୋରମରେ ଆମେ ତାର ପ୍ରସ୍ତାବ ରଖୁଛୁ। କେନ୍ଦ୍ର ସରକାର କେବଳ ଉଦ୍ଦେଶ୍ୟ, ବିଭିନ୍ନ ରାଜନୈତିକ ଆକ୍ରୋଶ ରଖିକି ଓଡ଼ିଶାକୁ ଅବହେଳା କରୁଛନ୍ତି। ଅନେକ କ୍ଷେତ୍ରରେ ସହଯୋଗ ମିଳୁଛି। ଆପଣ ଦେଖିବେ, କେନ୍ଦ୍ର ସରକାର ସହଯୋଗ ମିଳୁନି, ଆମକୁ ବାରମ୍ବାର ପୁରସ୍କାର କେମିତି ଦେଉଛନ୍ତି? ବିଭିନ୍ନ ଯୋଜନାରେ ପୁରସ୍କାର ଦେଉଛନ୍ତି ଓଡ଼ିଶା ସରକାରକୁ। କେନ୍ଦ୍ର ସରକାରଙ୍କର କୌଣସି ମୁଖପାତ୍ର ଏକଥା କହୁନାହାନ୍ତି, କହୁଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହୁଛନ୍ତି ସେମାନେ ତାଙ୍କ କେନ୍ଦ୍ର ସରକାରଙ୍କର ଯୋଜନା ସମ୍ପର୍କରେ ଅବଗତ ନାହାନ୍ତି। ଆଗେ ସେ ଅବଗତ ହୁଅନ୍ତୁ, ସେ ତାଙ୍କୁ ପ୍ରଶ୍ନ କରନ୍ତୁ ଯେ ଓଡ଼ିଶା ସରକାରଙ୍କୁ ତୁମେ ପୁରସ୍କାର କେମିତି ଦେଉଛ। ଆଜ୍ଞା, ମୁଁ କ'ଣ କହିଲି? ଯେଉଁମାନେ ଅଭିଯୋଗ, ଆମେ ଓଡ଼ିଶା ସରକାର ବିଭିନ୍ନ ଯୋଜନାରେ ଆଜି ଆପଣ ଦେଖିବେ, ବଳକା ରାଜ୍ୟ ହିସାବରେ, ଯେଉଁ ଆର୍ଥିକ ବଳକା ରାଜ୍ୟ ହିସାବରେ ଓଡ଼ିଶା ପୁରସ୍କାର ପାଇଲା। ଅଧିକ ଖାଦ୍ୟଶସ୍ୟ ଉତ୍ପାଦନରେ ଆମେ କୃଷି କର୍ମଣ ପୁରସ୍କାର ପାଉଛୁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅଧିକା ରାସ୍ତା ନିର୍ମାଣ କରିବାରେ ଆମେ ପୁରସ୍କାର ପାଉଛୁ। ବିଭିନ୍ନ କ୍ଷେତ୍ରରେ ସେଇ କେନ୍ଦ୍ର ସରକାର ଆମକୁ, ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ପୁରସ୍କାର ଦେଉଛି। ତେଣୁ ଗୋଟିଏ ପକ୍ଷରେ ପୁରସ୍କାର ଦେବେ, ଅନ୍ୟବେଳେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଯଦି ତାଙ୍କ କର୍ମକର୍ତ୍ତା କିଏ ଏକଥା କହିବ, ତା ପାଇଁ ଆମର ଉତ୍ତର କ'ଣ ଅଛି?